ଶୀତଳଷଷ୍ଠୀ ଯାତ୍ରା ପାଇଁ ଉତ୍ସବ ମୁଖର ସମ୍ବଲପୁର। ଆଜି ମାତା ପାର୍ବତୀଙ୍କୁ ବିବାହ କରିବେ ଦେବଦେବ ମହାଦେବ। ଏଥିପାଇଁ ଏକ ପ୍ରକାର ଆଧ୍ୟାତ୍ମିକ ପରିବେଶ ଏବଂ ଖୁସିର ମାହୋଲ ଦେଖିବାକୁ ମିଳିଛି ସମ୍ବଲପୁରରେ। ସନ୍ଧ୍ୟାରେ ବାହାରିବ ବରଯାତ୍ରୀ ଶୋଭାଯାତ୍ରା। କନ୍ୟା ଘରକୁ ବରବେଶରେ ସଜ ହୋଇଯିବେ ଦେବଦେବ ମହାଦେବ। ବ୍ରାହ୍ମ୍ୟ ମୁହୂର୍ତ୍ତରେ ମାତା ପାର୍ବତୀଙ୍କ ସହିତ ପଡ଼ିବ ହାତଗଣ୍ଠି। ଦିବିକ୍ରମ ଯୋଡ଼ି ହୋଇଛନ୍ତି ଲଗାତାର ଆମ ସମ୍ବଲପୁର ଆମ ପ୍ରତିନିଧି ଦିବିକ୍ରମ। ତେବେ ଯଦି ଶୀତଳ ଷଷ୍ଠୀକୁ ନେଇକି ବର୍ତ୍ତମାନ କିଭଳି ପରିବେଶ ଦେଖୁଛନ୍ତି, ମାହୋଲ କେମିତି ଦେଖୁଛନ୍ତି ଏବଂ ଯଦି ଦେଖିବା କି ବର୍ଷକୁ ଥରେ ଏହି ସୁଯୋଗ ଆସେ, ବାପା ମା ହେବାର ଅନୁଭୂତି କୋଉଠି ନା କୋଉଠି ଯେତିକି ଖୁସି ଏବଂ ଯେତିକି ଦୁଃଖ ମଧ୍ୟ, ତ ବର୍ତ୍ତମାନ ସେଠାକାର ଆଜି ମାହୋଲ ଆପଣ କେମିତି ଦେଖୁଛନ୍ତି ଏବଂ କ'ଣ କ'ଣ ସବୁ ଆଜି କାର୍ଯ୍ୟକ୍ରମ ରହିଛି? ବ୍ରାହ୍ମ୍ୟ ମୁହୂର୍ତ୍ତ ନିଶ୍ଚିତ ଭାବରେ କ'ଣ ସବୁ ସମୟ ନିର୍ଘଣ୍ଟ କରାଯାଇଛି?
ହଁ, ଦେଖନ୍ତୁ ସ୍ୱାଗତିକା, ସିଧାସଳଖ ଦୃଶ୍ୟ ସମ୍ବଲପୁର ମୁଦିପଡ଼ା ଛକରେ। ମୁଦିପଡ଼ା ଛକରୁ ବର୍ତ୍ତମାନ ଜାଗେଶ୍ୱର ବାବାଙ୍କ ମନ୍ଦିରରୁ ମା ପାର୍ବତୀକୁ ନେଇ ସାଥିରେ ଯାଉଛନ୍ତି କନ୍ୟା ପିତାମାତା ରାଜେଶ ବହିଦାର ଏବଂ ତାଙ୍କର ଅଛନ୍ତି ସପତ୍ନୀକ ଅଛନ୍ତି ଜାଗୃତି ବହିଦାର, ଦୁଇ ଜଣ ଅଛନ୍ତି। ଦେଖିଥିବେ ମା ପାର୍ବତୀଙ୍କୁ ଖାଲି ପାଦରେ ଚାଲି ଚାଲି ନିଆଯାଉଛି। ଯେହେତୁ ବିଧି ରହିଛି, ମାଙ୍କୁ ଖାଲି ପାଦରେ ସମ୍ପୂର୍ଣ୍ଣ କାଷ୍ଠାରେ ରହି ନେବାକୁ ପଡ଼ିବ। ମା ପାର୍ବତୀକୁ ଜାଗେଶ୍ୱର ବାବାଙ୍କ ମନ୍ଦିରରେ ବର୍ତ୍ତମାନ ଘରକୁ ନେଉଛନ୍ତି କନ୍ୟା ପିତାମାତା ଅଛନ୍ତି। ଆମେ ପ୍ରଥମେ କନ୍ୟା ମାତାଙ୍କର ପ୍ରତିକ୍ରିୟା ନେବା ଏବଂ ଦେଖିପାରୁଥିବେ ସମ୍ବଲପୁର ସହର ମଧ୍ୟର ଦୃଶ୍ୟ, ନାଚ ଗୀତ ସହ ଚାଲିଛି। ମ୍ୟାଡ଼ାମ, ମାଙ୍କୁ ଆଜି ଆପଣଙ୍କ ଘରକୁ ନେଇକି ଯାଉଛନ୍ତି, କେତେ ଖୁସି, କଣ କଣ ସବୁ?
ବହୁତ ଖୁସି ଲାଗୁଛେ। ଆଉ ଆମେ ତ ଏଇ ଦିନକେ ଟାକିଥିଲୁ ବହୁତ ଦିନ, ବହୁତ ବର୍ଷ ହେଇଗଲା, ଆଉ ବହୁତ ଖୁସି ଲାଗୁଛି ଆଜି ନେଇକି ଯାଉଛୁ ବୋଲି।
ମାଙ୍କୁ ଆଜି ଘରକୁ ନେଇକି ଯାଉଛନ୍ତି, ଆଜି ରାତି ପୁଣି ଭୋଲା ବାବା ଆସିବେ ଆପଣଙ୍କ ଘରକୁ।
ବହୁତ ଖୁସି ଲାଗୁଛି ମାଙ୍କୁ ନେଇକରି, ଆଉ ବହୁତ ଆନନ୍ଦ ସହିତ ଆମେ ଯାଉଛୁ। ସବୁ ବାହାଘର ଠିକ ଠାକ କରିବୁ ଆଉ ମାଙ୍କୁ ଠିକ ହିସାବରେ ଆମେ ବିଦା କରିବୁ।
ମାଙ୍କୁ ବିବାହଘର ପାଇଁ ନିଆଯିବ। ତାପରେ ଦେଖୁଛି ପରିବାର ବର୍ଗ ସମସ୍ତେ ସାମିଲ ହେଇଛନ୍ତି। ଆଜ୍ଞା, ମାଙ୍କୁ ଆଜି ଘରକୁ ଧରିକି ଯାଉଛନ୍ତି। ଦେଖୁଛି ରାଜରାସ୍ତା ଭିତରେ ଉପରେ ସବୁଠି ନାଚ ଗୀତ ସହ।
ଏ ଯେଉଁ ଆଜି ଆନନ୍ଦ ଉଲ୍ଲାସରେ ମାଙ୍କୁ ନିଆଯାଉଛି ଘରକୁ, କନ୍ୟା ରୂପରେ ମା ପାର୍ବତୀ ଯାଉଛନ୍ତି, ଏସବୁ ଆନନ୍ଦର କଥା। ଏ ଯେଉଁ ଲୋକାଚାର, ଲୋକ ପରମ୍ପରା, ଆଜି ସମ୍ବଲପୁର ସହରରେ ଜାଗୃତି ବହିଦାର ଏବଂ ରାଜେଶ ବହିଦାର କନ୍ୟା ପିତା ମାତା ହେଉଛନ୍ତି। ସେମାନେ ମୋର ଜାମାତା, ଝିଅ ଜୋଇଁ ସେମାନେ ମୋର। ମୁଁ ବି ଆଜି ବହୁତ ଆନନ୍ଦିତ। ଆଜି ବୁଦ୍ଧଦେବ ବହିଦାର, ସ୍ୱର୍ଗତ ବୁଦ୍ଧଦେବ ବହିଦାରଙ୍କର ସେ ସୁପୁତ୍ର, ତାଙ୍କର ଯେଉଁ ଇଚ୍ଛା ଥିଲା ଯେ ସେ ଏକଦା ମାତା ପାର୍ବତୀଙ୍କୁ ନେଇକି ଘରକୁ ନେଇକି ଶିବ ବିବାହ କରାଇବେ, ତାଙ୍କର ସେଇ ଇଚ୍ଛା ପୂରଣ କରିବାକୁ ଯାଉଛନ୍ତି ତାଙ୍କର ସୁପୁତ୍ର ରାଜେଶ ବହିଦାର।
ବାପାଙ୍କ ଇଚ୍ଛା ପୂରଣ କରିବା ପାଇଁ ଯାଉ ସମସ୍ତେ ଖୁସିରେ ମାଙ୍କୁ ଧରିକି ଯାଉଛନ୍ତି। ଆଉ ଟିକେ କେତେ ବୋଇବେ ନା ବଢି ସବୁ। ସିଧାସଳଖ ଦୃଶ୍ୟ ହେଉଛି ସମ୍ବଲପୁର ମୁଦିପଡ଼ା ଛକର ଦୃଶ୍ୟ। ମୁଦିପଡ଼ା ପାଲଙ୍କି ଧରି ଯାଉଛନ୍ତି ବି ମାଙ୍କ ଠାରେ ଲାଗି ହେବ ସବୁ ଜିନିଷ ବାହାଘର ଲାଗି।
ହଁ, ଏସବୁ ଜିନିଷ ସବୁ ଲାଗ୍ସି, ଏଥିଲାଗି ଆମେ ମା ଲାଗି ଏଇଟା ସବୁ ନେଇକି ଆସିଛୁ ଆଉ ବହୁତ ଆଡମ୍ବରରେ ଆମେ ବିହାଘରଟା କରୁଛୁ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆଜି ରାତି ଆସିବେ ଆପଣ ଶିବ ଆଉ
ନିମନ୍ତ୍ରଣ ଦିଆଯାଇଛି। ପୁଣି ଅନୁରୋଧ ମଧ୍ୟ କରୁଛନ୍ତି ଯେ ବିବାହଘରେ ସାମିଲ ହେବା ପାଇଁ। ଦେଖିବେ ମହିଳାମାନେ ବେଶୀ ସଂଖ୍ୟାରେ, ଯେହେତୁ ମା ପାର୍ବତୀ ଯାଉଛନ୍ତି, ଘରକୁ ଯାଉଛନ୍ତି, ମାଙ୍କୁ ନେବା ପାଇଁ ସମସ୍ତେ ଆସିଛନ୍ତି।
ସମସ୍ତେ ଆସିଛନ୍ତି, ମାଇଁ ମାମୁଁ ସମସ୍ତେ ଆସିଛନ୍ତି, ଘରର ସମସ୍ତେ, ଭଲ ଲାଗୁଛି।
ବିହାଘରେ ଏଇଟା ସାମିଲ ହେବେ ସବୁ।
ହଁ, ଆମେ ମାଇଁ ମନିକି ଆମକୁ ନିଜକୁ ବହୁତ ଖୁସି ଅନୁଭବ ଲାଗୁଛି ଆଉ ଆମେ ବହୁତ ଖୁସି ଅଛୁ।
ଭକ୍ତିମୟ ପରିବେଶ। ସିଧାସଳଖ ଦୃଶ୍ୟ ଜାଗୃତି ଦେଖିପାରୁଥିବେ। ଇଏ ମୁଦିପଡ଼ା ଛକରୁ ଯୋଉ ରହିଛି କୁଞ୍ଜେଲପଡ଼ା ଆଡ଼କୁ ଯାଉଥିବା ରାସ୍ତା, ମୁଦିପଡ଼ା ଛକରୁ କୁଞ୍ଜେଲପଡ଼ା ଆଡ଼କୁ ରାସ୍ତା ଯାହା ଯାଇଛି ପଟ୍ଟନାୟକପଡ଼ାକୁ। ବର୍ତ୍ତମାନ ସମସ୍ତେ ପଟ୍ଟନାୟକପଡ଼ାକୁ ଯିବେ। ପଟ୍ଟନାୟକପଡ଼ାରେ କନ୍ୟା ମାତାଙ୍କ ଘରେ ପହଞ୍ଚିବା ପରେ ପୁଣି ବିଧିପୂର୍ବକ ଯାହା ରହିଛି ରୀତିନୀତି ଅନୁସାରେ ମାଙ୍କୁ ମାର୍ଜନା କରାଯାଇ ମାଙ୍କୁ ତୈଳାଭିଷେକ କରାଯିବ, ମାଙ୍କୁ ବେଶ କରାଯିବ ଏବଂ ଏହାପରେ ଶିବ ଦେବଦେବ ମହାଦେବ କିଛି ସମୟ ମଧ୍ୟରେ ସେ ମଧ୍ୟ ବର ବେଶରେ ବାହାରିବେ। ବର ବେଶରେ ବାହାରି ପୁଣି କନ୍ୟା ଘରେ ପହଞ୍ଚିବେ। କନ୍ୟା ଘରେ ତାଙ୍କୁ ସ୍ୱାଗତ ଦିଆଯିବ ଏବଂ ଏହାପରେ ବିଧି ଅନୁସାରେ ଜ୍ୟେଷ୍ଠ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ବିବାହଘର ଯେହେତୁ ରହିଛି, ଜ୍ୟେଷ୍ଠ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ସେଇ ନିର୍ଦ୍ଦିଷ୍ଟ ଲଗ୍ନରେ ଠିକ୍ ବ୍ରାହ୍ମ ମୁହୂର୍ତ୍ତରେ ଦେବଦେବ ମହାଦେବ ମାତା ପାର୍ବତୀଙ୍କ ବିବାହ ହେବ। ଏବଂ ବିବାହ ପରବର୍ତ୍ତୀ ସମୟରେ, ବିବାହ ପରେ ସମ୍ବଲପୁର ଶୀତଳ ଷଷ୍ଠୀରେ ବିବାହ ପରେ 18 ଘଣ୍ଟା ଧରି ଯୁଗଳ ଦର୍ଶନ ଦେବେ ଶୋଭାଯାତ୍ରା। ଯୁଗଳ ଦର୍ଶନ ଶୋଭାଯାତ୍ରାରେ ସାମିଲ ହେବେ ଦେବଦେବ ମହାଦେବ ଏବଂ ମାତା ପାର୍ବତୀ। ନବବିବାହିତ ଦେବଦମ୍ପତି ଯେମିତି ଏବେ ମାତା ପାର୍ବତୀ ଏକୁଟିଆ ଯାଉଛନ୍ତି, ବାପ ଘରକୁ ଯାଉଛନ୍ତି, କିନ୍ତୁ ସେତେବେଳେ ମହାଦେବଙ୍କ ସହିତ ମାତା ପାର୍ବତୀ ନିଜେ ଆସିବେ। ଯୁଗଳ ଦର୍ଶନ ରାଜରାସ୍ତା ଉପରେ ଦର୍ଶନ ଦେବେ ଭକ୍ତକୁ। 18 ଘଣ୍ଟା ଧରି ସମ୍ବଲପୁର ସହରରେ ଯୁଗଳ ଦର୍ଶନ ଶୋଭାଯାତ୍ରା ଚାଲିବ ଏବଂ ଶିବ ପାର୍ବତୀଙ୍କ ଏ ଆଲୌକିକ, ଦେବଦେବ ମହାଦେବଙ୍କର ଏ ଆଲୌକିକ ଦୃଶ୍ୟ ଦେଖିବା ପାଇଁ ରାଜରାସ୍ତା ଉପରେ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେବ। 9 ତାରିଖ ଦିନ ତମାମ ରହିବ। 8 ତାରିଖ ଆସନ୍ତା ଆଜି ମଧ୍ୟରାତ୍ରରେ ବିବାହଘର ପାଇଁ ବରଯାତ୍ରା ବାହାରିବ ଏବଂ ବ୍ରାହ୍ମ ମୁହୂର୍ତ୍ତରେ ବିବାହ ହେବ ଏବଂ ଆସନ୍ତାକାଲି ରାତି ତମାମ ଚାଲିବ ଶୋଭାଯାତ୍ରା ଏବଂ 9 ତାରିଖ ଦିନ ତମାମ ମଧ୍ୟ ଶୋଭାଯାତ୍ରା ଚାଲିବ ଏବଂ ଏହାପରେ ଶେଷ ହେବ ଏ ବର୍ଷର ଶୀତଳ ଷଷ୍ଠୀ ଯାତ୍ରା। ସମସ୍ତ ରୀତିନୀତିରେ ସମ୍ପୂର୍ଣ୍ଣ ଲୋକାଚାରରେ ସ୍ୱାଗତିକା ଏଠି ଚାଲିଛି ବିବାହ। ମାଆଙ୍କୁ ଆଜି କନ୍ୟା ପିତାମାତା ନିଜ ଘରକୁ ନେଉଛନ୍ତି ଏବଂ ରାତିରେ ବିବାହ ହେବ, ପୁଣି ପରଦିନ ମାଆଙ୍କୁ ମେଲାଣି ଦେବେ। ତେଣୁକରି ରୀତିନୀତି ସମ୍ପୂର୍ଣ୍ଣ ରୀତିନୀତିରେ ଚାଲିଛି। ଇଏ ହେଉଛି ସମ୍ବଲପୁର ସହରର ଦୃଶ୍ୟ। ସମ୍ବଲପୁର ସହର ମଧ୍ୟରେ ସବୁଠି ଯୋଉଠି ବି ଯୋଉ ପଡ଼ାରେ ଯାତ୍ରା ଚାଲିଛି, ଯାତ୍ରାରେ ଆଜି ଯେହେତୁ ମା ପାର୍ବତୀକୁ ଘରକୁ ନେବାର ବିଧି ରହିଛି, ତେଣୁକରି
ନିଶ୍ଚିତ ଭାବେ ତ୍ରିବିକ୍ରମ, ଆପଣଙ୍କ ମାଧ୍ୟମରେ ଆମେ ସମ୍ବଲପୁର ଦୃଶ୍ୟ ଯେଭଳି ଦେଖିପାରୁଛୁ, ଶୋଭାଯାତ୍ରା ହେଉଛି ଏବଂ ନିଶ୍ଚିତ ଭାବରେ ମହିଳାମାନେ ସାମିଲ ହେଉଛନ୍ତି ଖାଲି ପାଦରେ, ଯେମିତି ବିଧି ରହିଛି ଖାଲି ପାଦରେ ସମସ୍ତେ ଆସୁଛନ୍ତି ଏବଂ ଆଜି ବ୍ରାହ୍ମ୍ୟ ମୁହୂର୍ତ୍ତରେ ଶିବ ପାର୍ବତୀଙ୍କ ବିବାହ ଅନୁଷ୍ଠିତ ହେବ। ମୋଟାମୋଟି ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି, ବେଶ ଖୁସିର ମାହୋଲ ଦେଖିବାକୁ ମିଳିଛି ସମ୍ବଲପୁରରେ ଶୀତଳ ଷଷ୍ଠୀକୁ ନେଇକି। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ ତମାମ ସୂଚନା ପାଇଁ।